ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡ଼େଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। 9 ମାସ ଭିତରେ ମୋହନ ମାଝୀ ସରକାର ଗୋଟେ ନିନ୍ଦିତ ସରକାରରେ ପରିଣତ ହେଇଛନ୍ତି। ଏକଥା ଯଦି ସେମାନେ ନ ବୁଝିବେ ଏବଂ ନିଜର କାର୍ଯ୍ୟଶୈଳୀକୁ ଯଦି ନ ସୁଧାରିବେ, ତାହେଲେ ଆଗାମୀ ଦିନରେ ସେମାନେ ଆହୁରି ଅପଦସ୍ଥ ହେବେ, ଆହୁରି କଳଙ୍କିତ ହେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିରୋଧୀ ଦଳର ସବୁଠୁ ବଡ଼ ଦାୟିତ୍ୱ ହେଉଛି, ଯଦି ଆପଣଙ୍କୁ ବିଧାନସଭାରେ କହିବାର ସୁଯୋଗ ମିଳିବ ନାହିଁ, ତାପରେ ଆପଣ ରାସ୍ତାରେ କହିବେ। ଯଦି ଆପଣଙ୍କୁ ବିଧାନସଭାରୁ ନିଷ୍କାସିତ କରିଦିଆଯିବ, ଲୋକ ପ୍ରତିନିଧିମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯିବ, ତାହେଲେ ଲୋକ ପ୍ରତିନିଧିମାନେ କ'ଣ କରିବେ? ବିରୋଧୀ ଦଳ କ'ଣ କରିବ? ସେମାନେ ରାସ୍ତାକୁ ଆସିବେ। ରାସ୍ତାରେ ସେମାନେ ତାଙ୍କର ସ୍ୱର ଉଠେଇଛନ୍ତି ଏବଂ ଉଠେଇବା ଦରକାର। କିନ୍ତୁ ଗତକାଲି କଂଗ୍ରେସ କର୍ମୀମାନଙ୍କ ଉପରେ ଯେଉଁ ଭଳିଆ ଆକ୍ରମଣ ହେଲା, ଯେଉଁ ଭଳିଆ ସେମାନଙ୍କୁ ପୋଲିସ ମାଡ଼ ଦେଲେ, ମହିଳାମାନଙ୍କ ଉପରେ ଲାଠି ମାଡ଼ ହେଲା, ଗୁଳି ମାଡ଼ ହେଲା, ମାନେ ଟିୟର ଗ୍ୟାସ୍ ମାଡ଼ ହେଲା, ଟିୟର ବୁଲେଟ୍ ମାଡ଼ ହେଲା, ତା ସହିତ ତାଙ୍କୁ ପାଣି ମାଡ଼ କରିକି ତାଙ୍କୁ ଲାଠି ମାଡ଼ ମଧ୍ୟ କରାଗଲା। ଏଇଟା ତ ଆଦୌ ଗ୍ରହଣୀୟ ନୁହଁ। ଏବଂ ଗତକାଲି ଆପଣ ଯଦି ଦେଖିବେ, ପୁଲିସ ସିଧାସଳଖ ଭୁବନେଶ୍ୱରକୁ ଗୋଟେ ରଣକ୍ଷେତ୍ର କରିଦେଇଥିଲା। ଲାଗୁନଥିଲା ଯେ ଗୋଟେ ପଲିଟିକାଲ ରାଲି ହେଉଛି, ଲାଗୁଥିଲା ଯେମିତି ପୁଲିସ ଗୋଟେ ଯୁଦ୍ଧ କରିବାକୁ ଯାଉଛି। ବିଜେପି ସରକାର ନିଜ ଲୋକମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। କଂଗ୍ରେସ କର୍ମୀ ହୁଅନ୍ତୁ, ବିଜେଡି କର୍ମୀ ହୁଅନ୍ତୁ, ବିଜେପି କର୍ମୀ ହୁଅନ୍ତୁ, ସେମାନେ ସମସ୍ତେ ଦେଶର ନାଗରିକ। ପୁଲିସ ବ୍ରିଟିଶ ପୁଲିସ ନୁହଁ ଯେ ଆପଣ ଯାହାକୁ ଇଚ୍ଛା ତାକୁ ଲାଠି ମାଡ଼ି ମାଡ଼ କରିବେ, ଯାହାକୁ ଇଚ୍ଛା, ଯେଉଁ ମହିଳାଙ୍କ ଉପରେ ଚାହିଁବେ ଆପଣ ଯେତେବେଳେ ଚାହିଁବେ ପାଣି ପକେଇବେ। ପୁଲିସ ମହିଳା କର୍ମୀମାନଙ୍କ ଉପରେ ପାଣି ମାଡ଼ କରିବାଟା କେଉଁ ଦୃଷ୍ଟିରୁ ଗୋଟେ ଗ୍ରହଣୀୟ ନୈତିକ ସତ୍ୟ? ପାଣି ମାଡ଼ କରିଦେବେ ଆପଣ? କାଲି ଯେ କୌଣସି ବି ଗୁଣ୍ଡା କାଲି କୌଣସି ଭଦ୍ର ମହିଳାଙ୍କ ଉପରେ ପାଣି ପକେଇଦେବ? ଗୋଟେ ବେସିକ୍ ଏଇଟା ଅଛି ନା ନାହିଁ? ଗୋଟେ ବେସିକ୍ ଡିସେନ୍ସି ପୁଲିସର ଅଛି ନା ନାହିଁ? ଏବଂ କଂଗ୍ରେସ ଉପରେ ଆପଣ ଯେତେ ଆକ୍ରମଣ କରିବେ, କଂଗ୍ରେସ ସେତେ ସୁଦୃଢ଼ ହେବ।
ଲାଠିଚାର୍ଜର ନିୟମ ଅନୁସାରେ ଆଣ୍ଠୁ ତଳକୁ ବାଡ଼େଇବା କଥା, କିନ୍ତୁ ସେ ଯୋଉଠିକି
ଗତକାଲି ସିଧାସଳଖ ଲାଠିଚାର୍ଜ ଅର୍ଡର ଯୋଉଟା ହେଇଛି, ସେଇଟା ସିଧାସଳଖ ବେଆଇନ, ଅଗଣତାନ୍ତ୍ରିକ ଏବଂ ସେଠି ଯେଉଁ କର୍ମୀମାନେ ଥିଲେ ସେମାନେ ସମସ୍ତେ ନିରସ୍ତ୍ର ଥିଲେ। ସେମାନଙ୍କ ଉପରେ ଯେଉଁ ଭଳିଆ ମାଡ଼, କାରଣ ଅନେକ ଭିଜୁଆଲରେ ଦେଖାହେଉଛି ଲୋକ ଜଣେ ଗୋଟିଏ ଲୋକକୁ 6 ଜଣ ପୋଲିସ ଏକା ସାଙ୍ଗରେ ମିଳିକିରି ମିଶିକିରି ପିଟୁଛନ୍ତି। ଏଇଭଳିଆ ଅତ୍ୟାଚାର କୌଣସି ବି ରାଜନୈତିକ ସମାଜରେ ଗ୍ରହଣୀୟ ନୁହଁ।
ବାଚସ୍ପତି ଏକପକ୍ଷିଆ ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ, ବାଚସ୍ପତିଙ୍କଠୁ ଯେଉଁ ଆଶା କରାହେଉଥିଲା ଯେ ତାଙ୍କର ତ ନିଷ୍ପକ୍ଷତା ନାହିଁ, ସେ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସର 14 ଜଣ ଯାକ ବିଧାୟକଙ୍କୁ ମାନେ ସଂସଦରୁ, ମାନେ ଗୃହରୁ ନିଲମ୍ବିତ କରିକିରି ସେ ପ୍ରମାଣିତ କରିଦେଇଛନ୍ତି ଯେ ସେ ବାଚସ୍ପତି ପଦର ଗରିମା ରଖିନାହାନ୍ତି ଏବଂ ତାଙ୍କଠୁ କୌଣସି ପ୍ରକାରର ନିଷ୍ପକ୍ଷତା ଆଶା ଆମେ କରିବା ନାହିଁ। କିନ୍ତୁ ଏ ପ୍ରସଙ୍ଗରେ ଆଗାମୀ ଦିନରେ ସରକାରୀ ଦଳ ଯଦି ନିଜର କାର୍ଯ୍ୟଶୈଳୀକୁ ନ ସୁଧାରେ, ତାହେଲେ ଗୃହ ଚଳାଇବା ସେମାନଙ୍କ ପାଇଁ ମୁସ୍କିଲ ହେଇପଡ଼ିବ। କାରଣ ଗୃହ ନ ଚାଲିଲେ ସରକାର ଅଚଳ ହୁଏ। ଏ କଥା ସରକାରୀ ଦଳ ବୁଝିବା ଦରକାର। ଏବଂ ସରକାରୀ ଦଳ ଯେଉଁ ଭାବୁଛି ଯେ ପୁଲିସ ଲଗେଇକରି ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବ, ସେଇଟା ସମ୍ଭବ ହେଇପାରେନି। ଆପଣ ଯଦି ଅଧିକ ପୁଲିସ ଜୁଲୁମ କରିବେ, ଆପଣଙ୍କର ସରକାର ଅଧିକ ଅପଦସ୍ଥ ହେବ, ଅଧିକ ବଦନାମ ହେବ। ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡ଼େଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। ୟା ପୂର୍ବରୁ ଅନେକ ସମୟରେ ଦେଖାଯାଇଛି ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଥିଲାବେଳେ ଦେଖିଛୁ, ଅନେକ ଥର ମାନେ ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି, ବିରୋଧୀ ବିଧାୟକମାନେ ଆନ୍ଦୋଳନ କରିଛନ୍ତି, ଘଣ୍ଟ ମାଡ଼ ହେଇଛି। ପ୍ରଥମ ଥର ତ ହେଇନି। ବିଜେପି ବିଧାୟକମାନେ ଘଣ୍ଟ ମାଡ଼ କରିନାହାନ୍ତି? ମନ୍ଦିର ମାନେ ବିଧାନସଭା ଭିତରେ ଯଜ୍ଞ କରିନାହାନ୍ତି? ଅସଂଖ୍ୟ ଥର ଏସବୁ ଡିସରପ୍ସନ୍ ହେଉଛି ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର। ବିଧାନସଭାକୁ, ସଂସଦକୁ ଅନେକ ସମୟରେ ବିଧାୟକମାନେ, ସାଂସଦମାନେ ଡିସରପ୍ଟ କରନ୍ତି। ତେଣୁ ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ତାଙ୍କୁ ଆପଣ ବୁଝାସୁଝା କରିବେ, ତାଙ୍କ ସହିତ ନେଗୋସିଏଟ୍ କରିବେ। ସେଇଟା ନ କରିକିରି ଆପଣ ଯଦି ଭାବିବେ ଯେ ଆପଣ ହେଡ଼ମାଷ୍ଟର ହେଇଛନ୍ତି, ଆପଣଙ୍କ ହାତରେ ତାଙ୍କୁ ଦଣ୍ଡ ଦେବାର ଅଧିକାର ଅଛି, ଦଣ୍ଡିତ କରିକିରି କେବେ ଗଣତନ୍ତ୍ରରେ ବିଧାନସଭାରେ କୌଣସି ନିଷ୍ପତ୍ତି ହୁଏ ନାହିଁ।
ସାର୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁକେଶ ମହାଲିଙ୍ଗ ଅଭଦ୍ର ଭାଷା ବ୍ୟବହାର କଲେ, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା?
ନା ମୁକେଶ ମହାଲିଙ୍ଗର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ଜୟନାରାୟଣ ମିଶ୍ରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ବାବୁ ସିଂଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା। ଯେ ଯେଉଁମାନେ ଶାସକ ଦଳର ବିଧାୟକମାନେ ଠେଲାପେଲା କରୁଛନ୍ତି, ଶାସକ ଦଳର ବିଧାୟକମାନେ ଅପ୍ରାସଙ୍ଗିକ ଭାବରେ ମାନେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ସେ କଥା ଗୁଡ଼ିକର କୌଣସି ଆବଶ୍ୟକତା ନାହିଁ।
ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲିକି ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି, ଯୋଉଟାକି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବୈଧାନିକ କଥା, ଅସାମ୍ବିଧାନିକ କଥା। ଏବଂ ମାନେ ବାଚସ୍ପତି ସେ କଥାଟାକୁ ବାଦ ବି ଦଉନାହାନ୍ତି ମାନେ ପ୍ରୋସିଡିଂରୁ। ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଶାସକ ଦଳର ବିଧାୟକମାନେ ବିରୋଧୀ ଦଳ ନେତାଙ୍କ ବିଷୟରେ, ସେଇଟା ତ ବିଲକୁଲ ପ୍ରାସଙ୍ଗିକ ନୁହଁ କି ସେଇଟା କୌଣସି ପ୍ରକାର ଗୋଟେ ନୈତିକ ମଧ୍ୟ ନୁହଁ। କିନ୍ତୁ ଚାଲିଛି ସେଗୁଡ଼ାକ। ବିଜୁ ପଟ୍ଟନାୟକ କେବେଠୁ ଚାଲିଗଲେଣି, ଜଣେ ମାନେ ଆଗ ଧାଡ଼ିର ଜନନେତା, ତାଙ୍କୁ ନେଇକରି ଅତି ଅବାନ୍ତର କଥାବାର୍ତ୍ତା ଚାଲିଛି ବିଧାନସଭା ଭିତରେ। ତେଣୁ ଠିକ୍ ଅଛି ଯେ ଆପଣ ନୂଆ ବିଧାୟକ ଆସିଛନ୍ତି, ଶାସକ ଦଳର 70 ଭାଗରୁ ଅଧିକ ହେଉଛନ୍ତି ନୂଆ ବିଧାୟକ, ସେମାନଙ୍କର ଅଭିଜ୍ଞତା ନାହିଁ। କିନ୍ତୁ ଅଭିଜ୍ଞତା ନାହିଁ ବୋଲିକରି ଅହଙ୍କାର ପ୍ରଦର୍ଶନ କରିବା ଠିକ୍ ନୁହଁ। ଅସଂଖ୍ୟ ବିଧାୟକ ନିଜର ଅହମିକା ପ୍ରଦର୍ଶନ କରୁଛନ୍ତି। ଅହମିକା ପ୍ରଦର୍ଶନ କଲେ ଶାସକ ଦଳ ଅପଦସ୍ଥ ହୁଏ, ନିନ୍ଦିତ ହୁଏ। 9 ମାସ ଭିତରେ ମୋହନ ମାଝୀ ସରକାର ଗୋଟେ ନିନ୍ଦିତ ସରକାରରେ ପରିଣତ ହେଇଛନ୍ତି। ଏ କଥା ଯଦି ସେମାନେ ନ ବୁଝିବେ ଏବଂ ନିଜର କାର୍ଯ୍ୟଶୈଳୀକୁ ଯଦି ନ ସୁଧାରିବେ, ତାହେଲେ ଆଗାମୀ ଦିନରେ ସେମାନେ ଆହୁରି ଅପଦସ୍ଥ ହେବେ, ଆହୁରି କଳଙ୍କିତ ହେବେ।